ଆନନ୍ଦପୁର-ଭାଲୁକୁମା ଛକରେ କାର ଦୁର୍ଘଟଣା, ଏକ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆନନ୍ଦପୁର କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥର ଭାଲୁକୁମା ଛକ ନିକଟରେ ଏକ କାର ଦୁର୍ଘଟଣା ହୋଇଥିଲା। ସେହି ସମୟରେ ବିଜେପି ନେତା ପୃଥ୍ୱୀରାଜ କୁଅଁର କେନ୍ଦୁଝର ଯାଉଥିଲେ। ଦୁର୍ଘଟଣାଗ୍ରସ୍ତ କାରର ଲୋକମାନଙ୍କୁ ସେ ନିଜ ସ୍କର୍ପିଓରେ ଆନନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଶ୍ରୀ କୁଅଁରଙ୍କର ମହାନତା ଯୋଗୁଁ ଅନ୍ୟମାନେ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। Bureau report, KD news Odia.